ନଭେମ୍ବର 3ରେ ଗୋପବନ୍ଧୁ ଜ୍ୟୋତି ଜିଲ୍ଲା ପରିକ୍ରମା ପାଇଁ ସମାଜର ବାଲେଶ୍ୱର ସଂସ୍କରଣ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜ୍ୟୋତି ସାରା ଓଡ଼ିଶା ପରିକ୍ରମା କରୁଥିବା ପରିପ୍ରେକ୍ଷୀରେ ଏହା ବାଲେଶ୍ୱର ସହରରେ ଆସନ୍ତା ନଭେମ୍ବର 3ରେ ପରିକ୍ରମା କରିବ। ଜ୍ୟୋତି ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ପାଇଁ ସମାଜ ବାଲେଶ୍ୱର ସଂସ୍କରଣ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବିବିସିସି ବ୍ୟାଙ୍କ ପରିସରରେ ଥିବା ୟୁନିୟନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ବରିଷ୍ଠ ନାଗରିକ ମଞ୍ଚର ଲକ୍ଷ୍ମୀଧର ବେହେରା ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶାଖା ପରିଚାଳକ ମଧୁସୂଦନ ଦାସ, bureau in-charge Kulamani Barik, desk in-charge Sishiranjan Mallick, Pratibhashree ମୁଖ୍ୟ କବି ପ୍ରଶାନ୍ତ ଦାସ ଓ ସଂଗଠକ ରାଜେଶ ଗିରି ପ୍ରମୁଖ ମଞ୍ଚାସୀନ ଥିଲେ। ଜ୍ୟୋତିକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ସଂଗଠନ, ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ବିଭିନ୍ନ ପ୍ରସ୍ତାବ ରଖିଥିଲେ। ଜ୍ୟୋତି ପରିକ୍ରମା ରୂପରେଖା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବା ସହିତ କିଏ କେଉଁ ଦାୟିତ୍ୱରେ ରହିବେ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। କେଉଁ କେଉଁ ସ୍ଥାନରେ କେଉଁ ସଂଗଠନମାନେ ଜ୍ୟୋତିକୁ ସ୍ୱାଗତ କରିବେ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଜ୍ୟୋତି ଯାତ୍ରାର ପରବର୍ତ୍ତୀ ରୂପରେଖା ଆଗାମୀ ଦିନରେ ସମାଜରେ ପ୍ରକାଶିତ କରିବାକୁ ଉପସ୍ଥିତ ସଦସ୍ୟମାନେ ଅନୁରୋଧ କରିଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ନିର୍ମାଣ ମଜଦୁର ସଭାର ପୀତାମ୍ବର ମାଝୀ, ଶେଖ ଅବଦୁଲ ରିହାନ, ମଧୁସୂଦନ ଜେନା, ସାହିରୁଲ ହକ, ପ୍ରଭାକର ସାହୁ, ଦୀନବନ୍ଧୁ ଲେଙ୍କା, କମଳାକାନ୍ତ ନାୟକ, ହେମନ୍ତ କୁମାର ମାସନ୍ତ, ଦେବେନ୍ଦ୍ର ଦାସ, ଗଣେଶ ଚନ୍ଦ୍ର ବେହେରା, ମନୋଜ କୁମାର ନାୟକ, ଯୋଗେଶ ଚନ୍ଦ୍ର ପ୍ରଧାନ, ଶେଖ ଉଲ୍ଲାଦିନ, ଗୌରାଙ୍ଗ ପାଣିଗ୍ରାହୀ, ମନୀଷ କୁମାର ଦାସ, ସତ୍ୟେନ୍ଦ୍ର ଦାସ, ଡକ୍ଟର ସନାତନ ଦାସ, ହେମଲତା ଦାସ, ରାମେଶ୍ୱର ବେହେରା, ବିଦ୍ୟାଧର ଆଚାର୍ଯ୍ୟ, ଶତ୍ରୁଘ୍ନ ମଲ୍ଲିକ, ରଘୁନାଥ ଲେଖା, ଗିରୀଶ ଚନ୍ଦ୍ର ଦାସ, ବିମଳ ଜେନା, ପଙ୍କଜ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ।